ଆରମ୍ଭ ହେଇଯିବ ଶନି ସାଢେସାତୀ ମେଷ ରାଶିରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି ବାଲି, ଶନି ସାଢେସାତୀ ଆପଣଙ୍କ ରାଶିରେ 30 ବର୍ଷ ପରେ ପୁଣି ଥରେ ଲାଗିବାକୁ ଯାଉଛି। ଏହି ଯେଉଁ ଶନି ସାଢେସାତୀ କେବେ ଲାଗିବ ଏବଂ ଏ ଯେଉଁ ଶନି ସାଢେସାତୀ ଲାଗିବ, ଆପଣଙ୍କ ରାଶି ଉପରେ ଏହାର କ'ଣ ପ୍ରଭାବଟା ପଡ଼ିବ, ଆପଣ ଯାହା ଚାହୁଁଛନ୍ତି ତାହା ଆପଣଙ୍କୁ ମିଳିବ କି ଏବଂ କେଉଁ କେଉଁ କଥାକୁ ଧ୍ୟାନ ଦେଇ ଚାଲିବାକୁ ପଡ଼ିବ, ଅର୍ଥାତ୍ ଆମକୁ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ସବୁକିଛି ମୁଁ ଡିଟେଲ୍ସରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓ ମେଷ ରାଶି ବାଲେ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ତେଣୁ ଭଲସେ ବୁଝନ୍ତୁ ଭିଡ଼ିଓରେ କ'ଣ କୁହାହେଉଛି, ତେବେ ଯାଇ ଆପଣ ଜାଣିପାରିବେ ଶନିଦେବଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ରାଶି ଉପରେ ଏହାର କ'ଣ ନେଗେଟିଭ୍ ପ୍ରଭାବ ପଡ଼ୁଛି। ଦେଖନ୍ତୁ, ଆପଣଙ୍କୁ ଯଦି ଶୁଣିବାର ଅଛି କେବଳ ପଜିଟିଭ୍ ହିଁ ଅଟେ, ତ ଦେଖନ୍ତୁ, କେବଳ ପଜିଟିଭ୍ ଶୁଣିଦେଲେ ହୁଏନି, ନେଗେଟିଭ୍ ମଧ୍ୟ ଶୁଣିବାକୁ ପଡ଼ିଥାଏ। ତେବେ ଯାଇ ଆପଣ ଜାଣିପାରିବେ ଆପଣଙ୍କର ଆଗାମୀ ଭବିଷ୍ୟତ କିପରି ରହିବ। ମେଷ ରାଶି ବୋଲେ ଦେଖନ୍ତୁ, ଡରନ୍ତୁନି, ପ୍ରଥମେ ତ କହୁଛି, କାରଣ ପ୍ରତ୍ୟେକ ରାଶିରେ ଶନି ସାଢେସାତୀ ଆସି ହିଁ ଥାଏ। ସେଇଟା ଆପଣ ବୃଷ ହଉ, ମିଥୁନ ହଉ, ଧନୁ ହଉ, କୁମ୍ଭ ହଉ, ଯେଉଁ ରାଶି ବି ହଉନା କାହିଁ, ସବୁ ରାଶିରେ ଆସି ହିଁ ଥାଏ। ଦେଖନ୍ତୁ, ମେଷ ରାଶି ବୋଲେ ଆପଣଙ୍କୁ ଯେଉଁ ଶନି ସାଢେସାତୀଟା ଲାଗିବ 29 ମାର୍ଚ୍ଚ 2025ରେ। ପୁଣି ଥରେ କହୁଛି, 29 ମାର୍ଚ୍ଚ 2025ରେ, ଯେଉଁଟାକି ଆମେ ଶନିବାର ଦିନ କହିଥାଉ, ଶନିବାର ଦିନ ଲାଗିବାକୁ ଯାଉଛି। ଏହା 30 ବର୍ଷ ପରେ ଲାଗୁଛି। ଦେଖନ୍ତୁ, ଏବଂ ଏହି ଯେଉଁ ଶନି ସାଢେସାତୀଟା 7 ବର୍ଷ ଯାଏଁ ରହିବ, 7 ବର୍ଷ ଯାଏଁ ରହିବ, ଅର୍ଥାତ୍ ଆପଣଙ୍କର 2032 ଯାଏଁ ଶନି ସାଢେସାତୀ ମେ ମାସ 2032 ଯାଏଁ ରହିବ ହିଁ ରହିବ। ଆପଣ ଚାହିଁଲେ ବି ତାକୁ ଚେଞ୍ଜ କରିପାରିବେନି, କିନ୍ତୁ କିଛି ନିଜର କରିଥିବା କର୍ମ ଅନୁସାରେ ଚେଞ୍ଜ କରାଯାଇପାରେ। ଦେଖନ୍ତୁ, ଶନି ସାଢେସାତୀ ମାଧ୍ୟମରେ ବହୁ ଜଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ମିଳିଥାଏ, ଚାକିରି ଭଲ ଜାଗାରେ ଭଲ ପୋଷ୍ଟ ମିଳିଥାଏ, ଭଲ ଘର ଦ୍ୱାର କରିଥାନ୍ତି। ଆଉ କେତେ ଜଣ ଏମିତି ଥାନ୍ତି ଯେଉଁ ରାଜା ପରି ଲାଇଫଟା ଜିଇଁଥିଲେ ମଧ୍ୟ କେତେବେଳେ ତାଙ୍କ ହାତରୁ ସବୁ ଟଙ୍କା ଖସି ଯାଇକି ସେମାନେ ମାନେ ଯେଉଁ କହିନଥାନ୍ତି କି ରଙ୍କକୁ ରାଜା, ରାଜାକୁ ରଙ୍କ ହେଇଥାନ୍ତି, ସେମିତିଆ ମଧ୍ୟ ହେଇଥାନ୍ତି। ତେଣୁ ସେଥିପାଇଁ ତ କୁହାଯାଏ କି ଭଲ କର୍ମ କର, ଭଲ ବିଚାର କର। ବିଚାର ହିଁ ଗୋଟେ ଭଲ କର୍ମ କରିବାକୁ ବାଧ୍ୟ କରିଥାଏ। 2032 ଯାଏଁ ରହିବ ମେ ମାସ। ତେଣୁ ନିଜ କର୍ମ ଅନୁସାରେ ଫଳ ଦିଅନ୍ତି ଶନିଦେବ। ଏଇ ଯେଉଁ ଶନି ସାଢେସାତୀ ଆପଣଙ୍କ ରାଶିରେ 12ତମ ଘରେ ଲାଗିବାକୁ ଯାଉଛି। ତ ମେଷ ରାଶି ବେଲେ ଆପଣ ଯଦି ବିଦେଶକୁ ଯିବାର ପ୍ଲାନ୍ କରିଛନ୍ତି ନା, ନିଶ୍ଚୟ ଦେଖିବେ 2025 29 ମାର୍ଚ୍ଚ ପରେ ଧୀରେ ଧୀରେ ଆପଣଙ୍କ ପାଖକୁ ବିଦେଶକୁ ଯିବାର କିଛି ସୁଯୋଗ ଆସିବ। ଆପଣ ଯଦି ଫରେନ୍ ଯିବାକୁ ଚାହୁଁଛନ୍ତି, ତ ଏମିତି କିଛି ଆପଣଙ୍କ ସୁଯୋଗ ଆସିବ। ନଚେତ ଆପଣଙ୍କର ବିବାହ ମଧ୍ୟ କୌଣସି ମାନେ ବିଦେଶ ରହୁଥିବା ବ୍ୟକ୍ତିଙ୍କ ସହ ଆପଣଙ୍କ ବିବାହ ମଧ୍ୟ ହେଇପାରେ। ଯେମିତି ହେଲେ ବି ଆପଣ ମାନେ ଘରୁ ବାହାରକୁ ବାହାରିବେ ହିଁ ବାହାରିବେ। ଯେଉଁ ଆପଣ ଭାବୁଛନ୍ତି କି ସବୁବେଳେ ଘରେ ବସି ରହୁଛି, କାମ ମିଳୁନାହିଁ, କିନ୍ତୁ ଏଇ ଯେଉଁ ସମୟ ଶନିଦେବ ଆପଣଙ୍କୁ ଘରୁ କାଢ଼ି ବାହାରକୁ ଫୋପାଡ଼ିବେ ହିଁ ଫୋପାଡ଼ିବେ। ଆପଣ ଘରୁ ବାହାରକୁ ବାହାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କଲା କି ଆପଣ ଭଲ କାମରେ ଯାଉଛନ୍ତି କି ନା କୌଣସି ଅନ୍ୟାୟ କାମରେ ଘରୁ ବାହାରୁଛନ୍ତି। ଦେଖନ୍ତୁ, ଦୁଇଟା ରାସ୍ତା ଆପଣଙ୍କୁ ମିଳିବ। ଶନି ସାଢେସାତୀ ଏତେ ସହଜ ମଧ୍ୟ ନୁହେଁ କି ସବୁକିଛି ଭଲ ହିଁ ଘଟିବ, କିନ୍ତୁ ନିଜର ଡିସିସନ୍ ଅନୁସାରେ ହିଁ ଘଟିଥାଏ। ତେଣୁ ଯେବେ ଦୁଇଟା ରାସ୍ତା ଆପଣଙ୍କୁ ମିଳିବ, ସେଇଟା ଆପଣ ନିଜେ ଡିସାଇଡ଼୍ କରିବେ କି ଆପଣଙ୍କୁ ଭଲ କାମରେ ଯିବାର ଅଛି କି ଅନ୍ୟାୟ କାମରେ ଯିବାର ଅଛି। କାରଣ ଘରୁ ବାହାରିବାଟା ଏଇଟା ସୁନିଶ୍ଚିତ ଅଟେ ଏବଂ 12ତମ ଘରେ ରହିବା ଶନିଦେବ ଆପଣଙ୍କୁ ସବୁବେଳେ ଯାତ୍ରାର ଯୋଗ ବନେଇବେ। ଏମିତି ଯାତ୍ରାର ଯୋଗ ବନେଇବେ କି ଆପଣ ପୁରା ଏକଦମ ଥକିଯିବେ, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିବ। ଏବଂ ଯେଉଁଠିକି ବି ଯାଆନ୍ତୁ ନା କାହିଁ, ଆପଣ ଏଇ ଯେଉଁ ଶନି ସାଢ଼େସାତୀର ମାଧ୍ୟମରେ ଆପଣ ବିବାହ କଲେ ବି କେଉଁଠି ନା କେଉଁଠି ଆପଣଙ୍କ ମାନସିକ ଚିନ୍ତା ଲାଗି ରହିବ। ଚାକିରି ମିଳିଲେ ମଧ୍ୟ ମାନସିକ ଚିନ୍ତା ଲାଗି ରହିବ। ମାନେ ଆପଣ ଯଦି ଫରେନ୍ ବି ପଳେଇବେ ନା, ସାଙ୍ଗରେ ଆପଣଙ୍କ ମାନସିକ ଚିନ୍ତା ନେଇକି ହିଁ ଆପଣ ଯିବେ। କିଛି ନା କିଛି ଗୋଟେ ଭୟ, କିଛି ଗୋଟେ କରିଦେଇଥିବେ, ଯେଉଁଟାକି ଆପଣଙ୍କୁ ମାନେ ଦୂର ଯାତ୍ରା କରିବାକୁ ବାଧ୍ୟ ହେବା, ଏସବୁ ଆପଣଙ୍କ ସହ ଦେଖା ଦେଇପାରେ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡରଉଛି ବୋଲି ଭାବନ୍ତୁନି, କିନ୍ତୁ ଏସବୁ ଘଟି ହିଁ ଥାଏ। ତେଣୁ ନିଶ୍ଚୟ ଯେବେ ଶନିଦେବ 12ତମ ଘରକୁ ଆସନ୍ତି, ଏସବୁ ସେହି ବ୍ୟକ୍ତିଙ୍କ ସହ, ଯେଉଁ ବ୍ୟକ୍ତି ଯଦି ସେଇ ରାଶି ଅନୁସାରେ ଥାନ୍ତି, ଶନି ସାଢ଼େ ସାତି ଲାଗିଥାଏ, ସେଇ ଅନୁସାରେ ହିଁ ଚାଲି ହିଁ ଥାଏ। ତେଣୁ ମେଷ ରାଶି ବାଲେ ଆପଣଙ୍କ ରାଶିରେ ଲାଗିବାକୁ ଯାଉଛି 30 ବର୍ଷ ପରେ ଶନି ସାଢ଼େ ସାତି, ସେଟା ପୁଣି 12ତମ ଘରେ। ଏବଂ ଦେଖନ୍ତୁ, ଓଭର ଥିଙ୍କିଂ ବେଶୀ ଦେଖାଯିବ ଏବଂ ଏମିତି ବି ଆପଣଙ୍କ ସହ ହେଇପାରେ, କିଛି ଲୋକେ ଆପଣଙ୍କୁ ବାଧ୍ୟ ମଧ୍ୟ କରିପାରନ୍ତି କି ଚାଲ ରେ ଭାଇ, ଟିକେ ଡ୍ରିଙ୍କସ୍ କରିବା, ଚାଲ ରେ ଭାଇ, ଟିକେ ମଦ ପିଇବା, ଚାଲ ରେ ଭାଇ, ଟିକେ ସିଗାରେଟ୍ ଟାଣିବା। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଓପନଲି ଆପଣଙ୍କୁ ସବୁ କିଛି ଜଣାଉଛି। ଏମିତି ବାଧ୍ୟ ମଧ୍ୟ କରିବେ ଆପଣଙ୍କ ସହ, ଟିକେ ତ ପିଇଦେଲେ କିଛି ହେବନି, ଆରେ ପାର୍ଟି ପରା ଚାଲୁଛି, ଟିକେ ଏନ୍ଜୟ କରିଦେଲେ କିଛି ହେବନି। ଏମିତି ସବୁ ଆପଣଙ୍କ ସହ ଘଟିପାରେ, କିଛି ଲୋକେ ଆପଣଙ୍କୁ ବାଧ୍ୟ ମଧ୍ୟ କରିପାରନ୍ତି। ତେଣୁ ଟିକେ ସତର୍କ ହେଇ ରହିବା ଆପଣଙ୍କ ହାତରେ ରହିଲା ମେଷ ରାଶି ବାଲେ। କାରଣ ଆପଣ ଯଦି ଟିକେ ମଜା ନେଇଯିବେ କହିଲେ, ଆପଣଙ୍କର ଯେଉଁ ଶନି ସାଢ଼େ ସାତି, ଯେଉଁ 7.5 ବର୍ଷ ପୁରା ବର୍ବାଦ ହେଇଯିବ। ସେଇଟା ପୁରା ଧ୍ୟାନ ସେ ମାନେ ଆଖି ଆଗରେ ରଖିକି ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇବାକୁ ହିଁ ପଡ଼ିବ। ତେଣୁ ଯେମିତି ଟିକେ ଭିଡ଼ିଓର ଆରମ୍ଭରେ କହିଲି ମୁଁ, ଦୁଇଟା ରାସ୍ତା ମିଳିବ, ଗୋଟେ ନ୍ୟାୟ, ଗୋଟେ ଅନ୍ୟାୟ। ଆପଣଙ୍କୁ କେଉଁ ରାସ୍ତାରେ ଯିବାର ଅଛି, ସେଟା ନିଜେ ହିଁ ଚୁଜ୍ କରିବାକୁ ପଡ଼ିବ। ଏବଂ ଯେଉଁ ଆପଣଙ୍କର ଯେବେ ଦ୍ୱିତୀୟ ସୋପାନ ହେଇଯିବ ନା, ସେତେବେଳେ ଆପଣଙ୍କ ହାତରେ ଟିକେ ଟଙ୍କା ପଇସା ଆସିବ। କିନ୍ତୁ ପ୍ରଥମ ସୋପାନରେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ। ଟ୍ରାଭେଲ ବେଶୀ ଯୋଗ ରହିଛି, ସେଥିପାଇଁ ମୁଁ ବେଶୀ ଟ୍ରାଭେଲ ହେଉଛି। ଟ୍ରାଭେଲର ଯୋଗଟା ବେଶୀ ହିଁ ରହିଛି, ଯାତ୍ରା ଯୋଗ ରହିଛି। ଘରୁ ବାହାରକୁ ବାହାରିବେ, ଆପଣଙ୍କ ମନ କହିବ କି ଏଇ ଜାଗାରେ ଟଙ୍କା ପଇସା ଖର୍ଚ୍ଚ କରିବି, ସେ ଜାଗାରେ ଟଙ୍କା ପଇସା ଖର୍ଚ୍ଚ କରିବି, ମୁଁ ଏଇଟା କରିବି, ମୁଁ ସେ ଜାଗା କିଣିବି। କିନ୍ତୁ ଯାହା ବି ଆପଣ କରନ୍ତୁ, ସେଥିରେ ନଷ୍ଟ ହିଁ ଦେଖାଯିବ। ଯେମିତି କହିଲି, ମାନସିକ ଚିନ୍ତା, ଘରୁ ବାହାରିଲେ ମାନେ ମାନସିକ ଚିନ୍ତା ଲାଗି ରହିବ। କେଉଁ କେଉଁ କଥାରେ ଆପଣଙ୍କୁ ସାବଧାନ ହେଇକି ରହିବାକୁ ପଡ଼ିବ। ଦେଖନ୍ତୁ, ଯେମିତି ମଦ, ନିଶା ଏସବୁରୁ ଆପଣଙ୍କୁ ଦୂରେଇ ହିଁ ରହିବାକୁ ପଡ଼ିବ ହିଁ ପଡ଼ିବ। ଏବଂ ଯେତିକି ହେଇପାରିବ ଆପଣ ନିଜକୁ ହିଁ ସମୟ ଦିଅନ୍ତୁ। ସାଙ୍ଗସାଥିମାନଙ୍କ ଭିତରେ ଅଧିକା ପଶିକି କଳି ଝଗଡ଼ାରେ ସାମିଲ ହୁଅନ୍ତୁ ନାହିଁ, ଅର୍ଥାତ୍ ସେମାନଙ୍କ ସହ ଯୋଗଦାନ କରନ୍ତୁ ନାହିଁ କି କଳି ଝଗଡ଼ାରେ ଟିକେ ସହଯୋଗ ଦେଇଦେବି ବୋଲି ଏମିତି ସବୁ କିଛି କରନ୍ତୁ ନାହିଁ। ଏବଂ ରାଜନୈତିକ କ୍ଷେତ୍ରରେ ତ ଆପଣଙ୍କୁ ଦୂରେଇ ହିଁ ରହିବାକୁ ପଡ଼ିବ। ତା ସହ ଗାଡ଼ି ବାହନ ଚଲାଇଲା ସମୟରେ ମଧ୍ୟ ଧ୍ୟାନ ସେ ଚଲାଇବାକୁ ପଡ଼ିବ, ନିୟମ ମାନିକି କାମ କରିବାକୁ ପଡ଼ିବ ଆପଣଙ୍କୁ। ଘର ଲୋକେ ଅର୍ଥାତ୍ ନିଜର ବାପା ମାଆଙ୍କ ସହ ଯେମିତି କଳି ଝଗଡ଼ା ନ ହେଇଯାଏ, କୌଣସି କଥାକୁ ବାଦ ବିବାଦ ନ ହେଇଯାଉ ନିଜର ଭାଇ ଭାଉଜଙ୍କ ସହ, ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେଇ ଚାଲିବାକୁ ହିଁ ପଡ଼ିବ। ନିଜ ଶାଶୁ ଶ୍ୱଶୁରଙ୍କ କଥାକୁ ବେଶୀ ଆପଣ ଗମ୍ଭୀରତାର ସହ ନେଇ ମନ ଦୁଃଖ ମଧ୍ୟ କରିବାକୁ ପଡ଼ିବ ନାହିଁ, କରିବେନି ଏସବୁ ଜିନିଷ। କାରଣ ଏ ଯେଉଁ ମାନେ ଶାଶୁ ଶ୍ୱଶୁର ମାନେ ଏମିତି କାହିଁକି କହିଲେ, ଏମିତି ରାଗରୁଷା ମଧ୍ୟ ଆପଣ କରିବେ ନାହିଁ। ଯଦି କରିବେ ତ ଆପଣଙ୍କର ହିଁ କ୍ଷତି ଅଛି। ତେଣୁ ଦେଖନ୍ତୁ ମେଷ ରାଶି ବେଲେ ଏଇ ଯେଉଁ ସମୟ ଯେତିକି ଆପଣ ଜାଗୃତ ହେଇ ରହିବେ, ସେଇ ଏତିକି ଆପଣଙ୍କ ପାଇଁ ଭଲ। ଏବଂ ଶନିଦେବ ଯେବେ ଆପଣଙ୍କ ଘରୁ ବାହାରକୁ ପଠେଇବେ, ଆପଣଙ୍କୁ ପରିଶ୍ରମ କରାଇବେ, ଆପଣଙ୍କୁ ଲୋକଙ୍କୁ ଦୁନିଆ ଚିହ୍ନେଇବେ କି କେମିତି ଦୁନିଆ ଦେଖ ବୋଲି, କେମିତିଆ ଲୋକେ ଆପଣଙ୍କର ଯେଉଁ ଭଲ ଭଲ କହନ୍ତି, ଆପଣଙ୍କର ଗୁଣ ଗାଆନ୍ତି, ସେହି ଲୋକର ଅସଲି ପରିଚୟ ଆପଣଙ୍କୁ ଦେଖେଇବେ ଶନିଦେବ। ଆପଣଙ୍କ ଭିତରେ ଗୋଟେ ମେଚୁରିଟି ଆଣିବେ, ଏହା ସତ୍ୟ ଅଟେ। ତେଣୁ ଗୋଟେ ଆଜିଠାରୁ ଯଦି ଭିଡ଼ିଓ ଦେଖୁଛନ୍ତି ନା, ଆଜିଠାରୁ ଗୋଟେ ପଜିଟିଭ ବିଚାର ସହ ରୁହନ୍ତୁ। ପଜିଟିଭ ବିଚାର ହିଁ ଭାଗ୍ୟଟା ନିର୍ମାଣ କରିଥାଏ। ପଜିଟିଭ ବିଚାର ହେଇକିନା ରୁହନ୍ତୁ, ନାଇଁ ସବୁକିଛି ମୋ ସହିତ ଭଲ ହେବ, ତେବେ ଯାଇ ଆପଣ ଭଲ କର୍ମ କରିବେ ଏବଂ ସେ କର୍ମର ଫଳଦାତା ଶନିଦେବ ହିଁ ଅଟନ୍ତି, ବୁଝିଲେ? ତେଣୁ ପ୍ରଥମ ସୋପାନ ସ୍ୱାସ୍ଥ୍ୟକୁ ନେଇ ଟିକେ ଯୋଗୀ ଚାହିଁ ଚାଲିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଭଲ ରହିବାର ଅଛି, ଏହା ନିହାତି ଆବଶ୍ୟକ ଆପଣଙ୍କ ପାଇଁ। ଏବଂ ଦ୍ୱିତୀୟ ସୋପାନରେ ଯେବେ ପ୍ରଥମ ସୋପାନ ଟଙ୍କା ପଇସା ଖର୍ଚ୍ଚ ହେବ, ଦ୍ୱିତୀୟ ସୋପାନରେ ଟିକେ ପଇସାଟା ସଞ୍ଚୟ କରିବାକୁ ଲାଗିବେ। ଏବଂ ତୃତୀୟ ସୋପାନରେ ଦୁଇଟା ହେବ, ଖର୍ଚ୍ଚ ବି ହେବ, ସଞ୍ଚୟ ବି ହେବ, ବହୁତ କିଛି ଚେଞ୍ଜେସ୍ ଦେଖାଯିବ ତୃତୀୟ ସୋପାନରେ। ତ ଏସବୁ ଚାଲିବ ଆପଣଙ୍କର 2032 ମେ ମାସ ଯାଏଁ। ତ କ'ଣ କରିବେ, ଏବେଠାରୁ ଆରମ୍ଭ କରିଦିଅନ୍ତୁ ହନୁମାନ ଚାଳିଶା ପାଠ କରିବା ଏବଂ ଶନିବାର ହେଲେ ଓସ୍ତ ଗଛର ପୂଜା କରିବା, ଓସ୍ତ ଗଛର ପରିକ୍ରମା କରିବା, ମାନେ ତେଲ ଦୀପ ଜାଳିବା, ଏସବୁ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଦେଖନ୍ତୁ, ଓସ୍ତ ଗଛର ପରିକ୍ରମା 7 ଥର ଲେଖା କରିବେ, ଓମ୍ ସନ୍ ଶନିଶ୍ଚରାୟ ଏହି ମନ୍ତ୍ର ଜପ କରିବେ ଏବଂ ରାଶି ତେଲର ଦୀପ ଜାଳିବେ। କେତେବେଳେ? ସନ୍ଧ୍ୟା ସମୟରେ ଜାଳିବେ। ଏବଂ ହନୁମାନ ଚାଳିଶା ଆପଣ 21 ଥର, 11 ଥର ମଧ୍ୟ ପାଠ କରିପାରନ୍ତି। ଯେତିକି କରିବେ ଆପଣଙ୍କ ପାଇଁ ସେତିକି ଭଲ ଏବଂ ଯେତିକି ମନ ଶାନ୍ତ କରି ରଖିବେ ସେଇଟା ମଧ୍ୟ ଭଲ ଏବଂ ବାଣୀକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଧନ୍ୟବାଦ।